ଦୀପଂ ସ୍ୱାହା। ଧୂପ ଦୀପ ମାଲ୍ୟମାଚ୍ଛାଦନାର୍ଥେ, ଧୂପ ଦୀପ ମାଲ୍ୟମାଚ୍ଛାଦନ ଦାସ୍ୟାମି। ଏତନ୍ମେ ସତ୍ୟ ଏତନ୍ମେ କରିଷ୍ୟାମି, कारयिष्यामि। ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ।
କୁହ। ମୋର କାନ୍ଦ ଆସିଲାଣି।
କିଛି ତୋର କିଛି କାମ ନାହିଁ, ଆସ।
ସୁନ୍ଦରୀ। ସେଠି ଗଲେ।
ଟୁଟୁ ଭଉଣୀ ଏପଟେ ଅଛନ୍ତି ଏବେ।
ଆଜ୍ଞା, ନମସ୍କାର।
ସନ୍ଧ୍ୟା ଘରକୁ ଆସିଲେ ଏପଟେ ଫାଙ୍କା ପଳେଇ ଆସିବ, ପବନ ବାଜିବ। ଏପଟକୁ ଆସନ୍ତୁ, ପବନ ବାଜିବ। ଏଟା ପୁରା ଗରମ ନାହିଁ।
ଏଇଟା ଆମ ହିରୋଇନ।
ଦୀପଂ ସ୍ୱାହା। ଧୂପ ଦୀପ ମାଲ୍ୟମାଚ୍ଛାଦନାର୍ଥେ, ଧୂପ ଦୀପ ମାଲ୍ୟମାଚ୍ଛାଦନାର୍ଥେ ପ୍ରତି ପୁଷ୍ପାଣି ବସଟ ନୈବେଦ୍ୟଂ ସଂସ୍କୃତ୍ୟ ବୃକ୍ଷଣଂ ବୃକ୍ଷଣଂ ଶୈବ ଦଳनं ଚ ଅବଗୁଣ୍ଠନଂ ଅବଗୁଣ୍ଠनं ଧ୍ୟାନମୁଦ୍ରା ମହାମୁଦ୍ରା। ଖୋଲିକି ରଖିବ।
ଦେଖାଯାଉଛି। ସିଧା ଖୋଳଟା ସିଧା। ଓଁ ଆଗନ୍ତୁ ଗୃହେ ରାଜଲକ୍ଷ୍ମୀ ଶିବ ପ୍ରସାଦେ ସଳାକ ସିଦ୍ଧି ପ୍ରାଚରଣ ବସୁଦେବ।
କଣ? ତମ କଥା କଣ?
ଭାଇ, ଏ ମାଲିକ ପୁଅ, ଏଇଠି ବାଣ୍ଟି ଆମେ ଘରୁ ପଳେଇ ଏଇଠି ଖାଇବୁ, ଘରେ ଆଉ କେହି ନାହାନ୍ତି।
ମାସେ କୃଷ୍ଣ ପକ୍ଷେ ଅଦ୍ୟ ଦ୍ୱାଦଶେ ତିଥौ ବାସରେସ୍ତୁ ଅର୍କବାସରେ ମଘାନାମ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍नं ବଦनं ଧ୍ୟାये ସର୍ବ ବିଘ୍ନ ପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାଜनं ତତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟं ଭଜାମି ଶరణं ହରିଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ଦାସ୍ୟାମି। ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ। ଓಂ ବିଷ୍ଣୁ ହରିବିଷ୍ଣୁ ହରିବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍नं ବଦनं ଧ୍ୟାये ସର୍ବ ବିଘ୍ନ ଅଭ୍ୟାୟ କରିଷ୍ୟାମି कारयिष्यामि। ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ।
ଯେ କରୁଛନ୍ତି ପ୍ରୀତି ମାଉସୀ ବା। ନା ନା, ବସ। ଏଇ ଆସେ ନାନୀ, ଫୋନଟା ଟିକେ ଧର, ଫୋନଟା ଟିକେ। ଭିଡ଼ିଓ ଅଛି, ଭିଡ଼ିଓ ଅଛି।
କାମ ଯିବା ନା କଣ? ଫଟୋ ଭାଇ ହେଲା, ମାଙ୍କର କାମ, ଭାଇ ମାନଙ୍କର।
ଚୁଡ଼ି ରହିବି।
ତଳ ନେଲେ ହିଁ ଭଲ ଆସିବ।
ଭାଇ ମୋର କେଡେ ବିଚାରରେ ଖାଉଛି। ମୋ ଦିଅର ପୁଣି ମୋ ପଛ ପଟେ ଖାଉଛି।
ଦିଅରକୁ ଖୁଆଇ ଦିଅ।
ଗରମ ହବ।
ଦିଅରକୁ ଖୁଆଇ ଦିଅ।
ମେକଅପ୍ ଧୋଇଯିବ।
ନାଇଁ, କୁହ କୁହ।
ମୋର କାନ୍ଦ ଆସିଲାଣି। ମନି ମୋର ବାହା ହେଇଯିବ। ମୁଁ ସବୁଠାରୁ କ୍ଲୋଜ।
ଆମ ଝିଅ ଗୁଣ୍ଡେନି।
ପଳେଇଲା।
ଘରକୁ ପଳେଇଛି।
ନା, ଆକ୍ଚୁଆଲିରେ ମମି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସିରିୟସଲି ବଢିଆ ଦେଖାଯାଉଛନ୍ତି ନା?
ମ୍ୟାରେଜରେ ଅଟୋମେଟିକ ଗୋଟେ ଗ୍ଲୋ।
ପିପି ପୁରେ ମନି ବାହା ହେଇଯିବ ଯା। ସାଙ୍ଗ ସାଙ୍ଗେ ତ ମଜା ବି ହେଇଗଲା।
ଏଠି ନ ଉଠିଲେ ଘରକୁ ପଳେଇବା, ଘରେ ସବୁ ଥିବେ।
ହଉ, ଫାଇନାଲି ତମର ଏଙ୍ଗେଜମେଣ୍ଟ ପୁରା କମ୍ପ୍ଲିଟ୍ ହେଇଗଲା। ତମ ରିଙ୍ଗ ଦେଖାଅ। ଏଇଟା ହଉଛି ଏଇ ମନିର ରିଙ୍ଗ, ବହୁତ ସୁନ୍ଦର ହେଇଛି।
ଏଇଟା ହଉଛି।
ଆଉ ଏଇଟା ହଉଛି ପୁରା ଲୁକ୍ ଟା ଥିଲା। ଆଉ ଆଜି କେମିତି? ହଁ, କର କର, ବ୍ଲଗଟା କର, କମ୍ପ୍ଲିଟ୍ କର। ମୁହଁ ଗଡେଇବି ଯେ ମେକଅପ୍ ଫେକଅପ୍ ରିମୁଭ୍ କରି। ତ ଏଇଟା ହଉଛି ମୋ ରିଙ୍ଗ। ଆଉ କଣ କହିବି, ବର୍ଷା ପ୍ରବଳ ଜୋରେ ହଉଛି।
ଚାଲ ଘରକୁ ଯିବା।
ତ ହଉଛି ଆଉ କରେଣ୍ଟ ନଥିଲା ସକାଳୁ, ଆଉ ଏବେ ବର୍ଷା ହଉଛି।
ଇଚ୍ଛା ହଉଛି ଯେ
ତ ଏମିତି ହେଇକି ଚାଲିଛି ଆମର। ଆଉ ମୋ ଶାଶୁଘର ଲୋକ ସମସ୍ତେ ଅଧା ଅଧି ପଳେଇଲେଣି, ଆଉ ଅଛନ୍ତି। ଆମ ଘର ଲୋକଙ୍କ ସହିତ ଟିକେ ଫଟୋ ଉଠେଇ ବୋଲି ମୁଁ ଏଠି ଅଛି। ବର୍ଷା ତ ମୋ ଫାଇନାଲ ଲୁକ୍ ଆଜି କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ସମସ୍ତେ ଜଣେଇବେ। ଆଉ ସେ କହୁଛି ବେକାରିଆ। ଆଉ ସବୁ ଦିନ ପରି ପ୍ରୀତି ନାନୀ ବହୁତ ସ୍ପେଶାଲ ଦିନରେ ମୋତେ ଆହୁରି ସୁନ୍ଦରୀ ସୁନ୍ଦର କରିଦେଇଛନ୍ତି। ତ ମୁଁ ହସି ହସିକି ମୋର ଏଇ ଦିଟା ପୁରା ଦର୍ଜ ହେଇଗଲାଣି। ଆଉ ବହୁତ ସୁନ୍ଦର ଦେଖାଯାଉଛି।
ହଉ, ତମେ ବାହାଘରରେ ବି ଆହୁରି ସୁନ୍ଦର ଦେଖାଯାଉଛ।
ସତରେ ବହୁତ ସୁନ୍ଦର ଦେଖାଯାଉଛି। ସମସ୍ତେ ସୁନ୍ଦରୀ ଗଣ ତ ଏଠି ଛିଡା ହେଇଛନ୍ତି, ଦେଖିପାରୁଥିବେ। ଯାହା ହଉ, ପ୍ରୀତି ନାନୀ ମୋର ବ୍ଲଗଟା ପୁରା ଆଜି କଣ୍ଟିନ୍ୟୁ କରିଛନ୍ତି।
ମୁଁ ତ ଯୋଉ ବର୍ଷା ହେଲା ନା, ମୁଁ ପିନ୍ଧିକି ଆଉ କାହାକୁ ମୁଣ୍ଡିଆ ମାରିବି। ଆରେ
ମୁଁ ଭିଡ଼ିଓ କରୁଛି।
କଣ ହେଲା?
ମୋ ଗୋଡ ଦିଟା ପୁରା ଧନ୍ୟ ହେଇଗଲା, ମତେ ମୁଣ୍ଡିଆ ମାରିଲା।
ତୁ ଧନ୍ୟ ତ ମାଉସୀ।